ଭଙ୍ଗା ଦଦରା ଘରେ ବିତୁଛି ଜୀବନ ଭିନ୍ନକ୍ଷମ ମଙ୍ଗୁଲୁ ପାଇକର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଏ ମାଲକାନଗିରି ପଞ୍ଚାୟତର ଭିନ୍ନକ୍ଷମ ମଙ୍ଗୁଲ ପାଇକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ସାତ ସପନ ପାଲଟିଛି। ସୂଚନାରୁ ଜଣାପଡ଼ିଛି ଯେ ମଙ୍ଗୁଲୁ ଦୀର୍ଘ ବର୍ଷ ହେବ ସେହି ରାସ୍ତା କଡ଼ର ଭଙ୍ଗା ଦଦରା ଘରେ ତିନି କୁଟୁମ୍ବକୁ ନେଇ ବାସ କରୁଛନ୍ତି ଏବଂ ନିଜକୁ ଭିନ୍ନକ୍ଷମ ନ ଭାବି ପରିବାର ଚଳିବା ପାଇଁ ସାଇକେଲ, ବାଇକ୍ ମରାମତି କରି ନିଜର ସଂସାର ଚଳାଉଥିବା ଦେଖାଦେଇଛି। ସଂସାର କହିଲେ ସ୍ତ୍ରୀ ଏବଂ ଗୋଟିଏ ବର୍ଷର ଝିଅ। ମଙ୍ଗୁଳୁ କହିଛନ୍ତି କି ସରକାରୀ ସୁବିଧା କହିଲେ 700 ଟଙ୍କା ଭତ୍ତା ଏବଂ 35 କେଜି ଚାଉଳ, ତା ଛଡ଼ା ଆଉ କୌଣସି ସରକାର ସୁବିଧା ମିଳୁନାହିଁ। ଘର ନିମନ୍ତେ ବାରମ୍ବାର ଜଣାଇଲେ ମଧ୍ୟ ଘର ଖଣ୍ଡେ ଏଯାଏଁ ମିଳିନାହିଁ। ଏହି ରାସ୍ତା ଦେଇ ଅନେକ ସରକାରୀ ବାବୁ ଯାଉଛନ୍ତି, କିନ୍ତୁ ମୋ ଘର ଉପରେ ନଜର ପଡୁନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି।
ମୋର ନାଁ ମଙ୍ଗୁଲୁ ପାଇକ, ତା ଗ୍ରାମ ଏ ମାଲକାନଗିରି, ବ୍ଲକ ଦଶମନ୍ତପୁର, ଥାନା କୋରାପୁଟ। ହଁ ଆଜ୍ଞା, କୁଡ଼ିଆ ଘର ରହୁଛି ଯେ ଘର ଭାଙ୍ଗି ଯାଉଛି, ବର୍ଷା ଟାଇମ୍ ପରେ ରହିପାରୁନାହିଁ। ତାପରେ ପାଖ ଜମି ଲେଗେ ବର୍ଷା ମାରିଲେ ପାଣି ଘରେ ପଶି ଯାଉଛି। ତାପରେ ଗଛ ପତ୍ର ଭାଙ୍ଗିଲେ ସିଟ୍ ଭାଙ୍ଗି ଯାଉଛି। ତାପରେ ସିଟ୍ ଜାଗା ଆଦିବାସୀ ସିଟ୍ ଜାଗାରେ ରହୁଛି ମୁଁ। ପାଣି ଆମେ ମା ଝିଅ ମୁଁ ତିନି ଜଣ ପରିବାର ରହୁଛୁ। ମୁଁ ଆଜ୍ଞା ସାଇକେଲ ତିଆରି କରୁଛି, ବାଇକ୍ ତିଆରି କରୁଛି, ଅଟୋ ତିଆରି କରି ମୁଇଁ ଦୁଇ ପଇସା ମିଳିଲେ ମୁଁ ପରିବାରକୁ ପୋଷୁଛି। ନା ଆଜ୍ଞା, ମିଳିନାହିଁ। ସରକାରଙ୍କ ସାହାଯ୍ୟ ମିଳିଲେ, ମୋତେ ଟିକେ ଘର ଖଣ୍ଡେ ମିଳିଲେ ମୁଁ ସାହାଯ୍ୟ ଉପକୃତ ହେଇଥାନ୍ତି ଆଜ୍ଞା। ମୁଁ ସରକାରଙ୍କ ସାହାଯ୍ୟ ମିଳୁଛି ଯେ ପେନସନ୍ 700 ଟଙ୍କା ମିଳୁଛି ଆଉ ଚାଉଳ 35 କେଜି ମିଳୁଛି, ଆଉ କିଛି ୟା ଛଡ଼ା କିଛି ମିଳୁନାହିଁ।
ଏହି ସବୁ ନେଇ ସାଧାରଣରେ ଦାବି ହେଉଛି ଯେ ମଙ୍ଗୁଲକୁ ଘର ଖଣ୍ଡେ ଯୋଗାଇଦେବା ନିମନ୍ତେ। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ମଙ୍ଗୁଲଙ୍କ ପରି ଗରିବ ପାଇଁ ନା ସକ୍ଷମ ଥାଇ ଧନୀ ଲୋକଙ୍କ ପାଇଁ? କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.